ସରସ୍ୱତୀପୁର ଗ୍ରାମ ପଞ୍ଚାୟତରେ ସ୍ୱାଧୀନ ପ୍ରାର୍ଥୀ ଭାବେ ସରପଞ୍ଚ ପାଇଁ ନାମାଙ୍କନପତ୍ର ଦାଖଲ କଲେ ବିଶ୍ୱଜିତ ଘୋଷ। ରେମୁଣା ବ୍ଲକ ଅନ୍ତର୍ଗତ ସରସ୍ୱତୀପୁର ଗ୍ରାମ ପଞ୍ଚାୟତ ସମ୍ବଲପୁର ଗ୍ରାମ ନିବାସୀ ସମାଜସେବୀ ବିଶ୍ୱଜିତ ଘୋଷ ନାମାଙ୍କନପତ୍ର ଦାଖଲର ଶେଷ ଦିନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ପଞ୍ଚାୟତ କାର୍ଯ୍ୟାଳୟରେ ନିର୍ବାଚନୀ ଦାୟିତ୍ୱରେ ଥିବା ଅଧିକାରୀଙ୍କଠାରେ ନାମାଙ୍କନପତ୍ର ଦାଖଲ କରିଛନ୍ତି। ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବା, ଦୁର୍ନୀତିମୁକ୍ତ ପଞ୍ଚାୟତ ଗଠନ କରିବା ଲକ୍ଷ୍ୟ ନେଇ ପଞ୍ଚାୟତବାସୀଙ୍କର ସହଯୋଗରେ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରିବାକୁ ସ୍ଥିର କରିଥିବା କଥା ଶ୍ରୀ ଘୋଷ ଆମ ଈଶ୍ୱର ଟିଭିକୁ କହିଛନ୍ତି। ନାମାଙ୍କନପତ୍ର ଦାଖଲ କରିବା ସମୟରେ ସମର୍ଥକ ଭାବେ ଗୌରାଙ୍ଗ ବାରିକ, ସନ୍ନ୍ୟାସୀ ବେହେରାଙ୍କ ସମେତ ଷ୍ଟାଲିନ ମିଶ୍ର, ମାୟାଧର ପଣ୍ଡା, ହେମନ୍ତ କୁମାର ଦାସ, ସୁବଳ ପରମାଣିକ, କୁନୁ ମହାପାତ୍ର, ବାଇଧର ବାରିକ, ଶେଖ ଇମ୍ରାନ, ଶେଖ ଆଜରୁ, ଶେଖ ନାନୁ, ଶେଖ ରାଜନ, କୁନା ସିଂ, ଚନ୍ଦନ ସିଂଙ୍କ ସମେତ ବହୁ ପଞ୍ଚାୟତବାସୀ ଉପସ୍ଥିତ ରହିଥିଲେ।
ମୋ ନାମ ହେଉଛି ବିଶ୍ୱଜିତ କୁମାର ଘୋଷ। ମୁଁ ମୁନାଦା ବୋଲି ମୋତେ ସମସ୍ତେ ଡାକନ୍ତି। ମୁଁ ଆଜି ପ୍ରାର୍ଥୀପତ୍ର ଦାଖଲ କଲି ସରପଞ୍ଚ ପାଇଁ।
କୋଉଠିକାର?
ଏଇଟା ସରସ୍ୱତୀପୁର ଗ୍ରାମ ପଞ୍ଚାୟତ ପାଇଁ। ଏଇଟା ମୁଁ ସ୍ୱାଧୀନ ଭାବରେ, ସାଧାରଣତଃ ସରପଞ୍ଚ ଆମର ସ୍ୱାଧୀନ ହିଁ ହେଇଥାଏ। ତେଣୁକରି ମୁଁ ସ୍ୱାଧୀନ ଭାବରେ, ନିରପେକ୍ଷ ଭାବରେ ଆଜି ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଦାଖଲ କଲି।
ଯାହାର ମୋର ସ୍ନେହର ଡାକ ମୁନା ବାବୁ। କିନ୍ତୁ ମୋର ଏତିକି ବିଶ୍ୱାସ ଅଛି, ମୁଁ ତ ବୁଢ଼ା ହେଇଗଲିଣି, ଏଠି ଆସିକି ରହିଲିଣି ଆଉ 89 ମସିହାରୁ। ସିଏ ସରପଞ୍ଚ ନଥାଇକି ଯେତିକି ଆମ ଦୁଃଖ ସମ ଦୁଃଖରେ, ଆମ ଦୁଃଖ ସୁଖରେ ସମଭାଗୀ ହେଇଛନ୍ତି, ମୁଁ ଭାବୁଛି, ଠାକୁରଙ୍କୁ ଡାକୁଛି ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ମୁନା ଆମକୁ ଜିତିଲେ ମୁଁ ଭାବୁଛି ଆମର ଅନୁଷ୍ଠାନ କିଛିଟା ହେଇପାରିବ। ଆଜି ଓଭରବ୍ରିଜ୍ ଯଦି ହେଇଥିବ, ମୁନାଙ୍କର ଅବଦାନ, ବୁଝିଲେ? ରାସ୍ତା ଘର ରାସ୍ତା କଡ଼ରେ ଯଦି ବୃକ୍ଷରୋପଣ ହେଇଥିବ, ତେବେ ହେଉଛି ମୁନା ବାବୁଙ୍କର ଅବଦାନ, ବୁଝିଲେ? ରାସ୍ତା ଯଦି ହେଇଥିବ, ମୁନା ବାବୁଙ୍କ ଅବଦାନ। ସିଏ ସରପଞ୍ଚ ନଥାଇ ଯଦି ଏତିକି କାମ କରିପାରୁଛନ୍ତି, ତେବେ ସରପଞ୍ଚ ହେଲେ କ'ଣ କରିବ? ମୁଁ ସେ ଠାକୁରଙ୍କୁ ପ୍ରାର୍ଥନା କରୁଛି, ତାଙ୍କୁ ବିପୁଳ ସଂଖ୍ୟାରେ ସମସ୍ତେ ଜୟଯୁକ୍ତ କରାନ୍ତୁ।
1985 ମସିହାରେ ସମ୍ବଲପୁର ଜାଗା କିଣି ମୁଁ ଘର କରିଛି। ପ୍ରଥମ ସମ୍ବଲପୁର ଯେତେବେଳେ 1 ନମ୍ବର ୱାର୍ଡ଼ ମୋର କ୍ଲବ୍ କଲି, ମୁନା ଭାଇ ଅବଦାନ ତା ମୋ କ୍ଲବ୍ ପାଇଁ ବହୁତ, ତାର କୁହା ନ ଚଳେ। ତ ସେତେବେଳେ ସମ୍ବଲପୁର କିଭଳି ଥିଲା, ଆଜି ବହୁତ ଆକାରରେ ବଢ଼ିଯାଇଛି। ଆଜି ସେଟଲମେଣ୍ଟ ପାଖରେ ଯେଉଁ ଆପଣଙ୍କର ଓଭରବ୍ରିଜ୍ଟି ହେଉଛି, ସେ ଓଭରବ୍ରିଜ୍ର ମାନେ ଦିଲ୍ଲୀ ଯାଇକି ପ୍ରଥମ ନନା ପାଖରେ ଯାଇ ପହଞ୍ଚିକି ସେଠି ସିଏ ବହୁତ ଅନୁରୋଧ କରିକି ଆଜି ସେ ଓଭରବ୍ରିଜ୍ଟି ଆଣିପାରି, ସେଣ୍ଟ୍ରାଲରୁ ଗୋଟେ ଜିନିଷ ଆଣିପାରିକି ଆଜି ଯାହାକି ସମସ୍ତେ ଆମର ଉପକୃତ ହେବେ। ଖାଲି ଛଣପୁର, ଖାଲି ସରସ୍ୱତୀପୁର ନୁହେଁ।
ଏଇଟା ଦଳ ନୁହେଁ, ଏଇଟା ସରକାରଙ୍କର ସ୍ୱାଧୀନ ବ୍ୟବସ୍ଥା ରହିଛି ଯେ ନିଜର ନାମ ଆଲଫାବେଟିକାଲି ହିସାବରେ ଯେକୌଣସି ସିମ୍ବଲ ମିଳିବ, ସେ ସିମ୍ବଲ ନେଇକି ମୁଁ ଲଢ଼ିବି।
ଦଳରୁ ତ କେହି କରନ୍ତି ନାହିଁ।
ଦଳ କୌଣସି ଦଳ ସମର୍ଥନ ନାହିଁ।
ସମର୍ଥିତ?
ମୋର ସ୍ୱାଧୀନ ଭାବରେ ମାନବ ସେବା ମାଧବ ସେବା, ଏହି ହିସାବରେ ମୁଁ ବାହାରିଛି। ଆଗରୁ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ।
ନିର୍ଦ୍ଦିଷ୍ଟ ଗୋଟେ ଦଳରେ ଥିଲେ?
ନା।
ଜାତୀୟ ଦଳ?
ମୁଁ କୌଣସି ଦଳ, ଯେତେବେଳେ ଦଳ କଥା ଇଲେକ୍ସନ୍ ସମୟରେ ଆସେ, ଇଲେକ୍ସନ୍ ଚାଲିଗଲେ ଦଳ କିଛି ମୁଁ ଶୁଣେନି। ସମସ୍ତେ ମୋତେ ଏକ ଲାଗେ। ସମସ୍ତଙ୍କ ଦେହରେ ଆତ୍ମା ଅଛି। ସମସ୍ତେ ମଣିଷ ହିସାବରେ ମୁଁ ତାଙ୍କୁ ଦେଖେ। ସେଠି ଦଳ ମୋତେ କିଛି ଫିଲିଙ୍ଗସ୍ ମୋର ଆସେନି, ମୁଁ ସେ ଭିତରେ ନଥାଏ। ଯେକୌଣସି ସମସ୍ୟା ହେଉନା କାହିଁ, ସେତେବେଳେ ମାନବ ରୂପୀ ମଣିଷ, ମୁଁ ତାଙ୍କୁ ଜଣେ ମଣିଷ ହିସାବରେ ଦେଖେ ଆଉ ଏବଂ କାମ କରେ। ସେ କାମ କଲାବେଳେ ମୁଁ ବାଦ ବିଚାର କରେନି ଯେ ଇଏ କେଉଁ ଦଳ। ଆଗେ ଆମେ ଜନ୍ମ ନେଇଛୁ ମଣିଷ ରୂପରେ, ତେଣୁକରି ସମସ୍ତେ ଆମ ପାଖରେ ସମାନ। ତାଙ୍କ ଦେହରେ ଆତ୍ମା ଅଛି, ତେଣୁକରି ଆମେ କାମ କରିବା।
ସ୍ୱାଧୀନ ପ୍ରାର୍ଥୀ ଭାବେ ଆପଣ?
ସ୍ୱାଧୀନ ପ୍ରାର୍ଥୀ ଭାବରେ ଆମେ ସମସ୍ତଙ୍କ ପାଇଁ କାମ କରିବା ଲକ୍ଷ୍ୟ ନେଇକି ଆଜି ମୁଁ ନମିନେସନ୍ ଦାଖଲ କରିଛି। ଇଏ ହେଉଛି ଦୀର୍ଘ ଦିନ ପରେ, 30 35 30 32 ବର୍ଷ ହେବ ମୁଁ ସାମାଜିକ କର୍ମୀ ହିସାବରେ ଏ ଅଞ୍ଚଳରେ କାମ କରିଛି। ତେଣୁକରି ମୁଁ ତାକୁ ଆଶା ଭରସା ଲୋକଙ୍କ ଉପରେ ରଖିକି, ତାଙ୍କର ଯେଉଁ ମୋ ପ୍ରତି ଏଇ ଯେଉଁ ମୋର କର୍ମମୟ ଜୀବନ ଉପରେ ମୁଁ ତାଙ୍କରି ଆଶୀର୍ବାଦ ଭିକ୍ଷା ନେଇ ମୁଁ ଏ ଓହ୍ଲେଇବି, ସରପଞ୍ଚ ଇଲେକ୍ସନକୁ ସାମ୍ନା କରିବି। ମୁଁ ଆଶା କରୁଛି ସମସ୍ତେ ମୋତେ ଭୋଟ ଦେଇ ଜୟଯୁକ୍ତ କରାଇବେ। ଆଉ ବିଶ୍ୱାସ ରଖେନି ମୁଁ, ଅର୍ଥ ବାହୁବଳ ଏଗୁଡ଼ାକୁ ବିଶ୍ୱାସ ରଖେନି। ଏଇଟା ଇଲେକ୍ସନ୍, ଲୋକଙ୍କର ସ୍ନେହ ଶ୍ରଦ୍ଧା ମୋ ଉପରେ ଅଛି ବୋଲି ମୁଁ ଭାବିପାରୁଛି। ଯେହେତୁ ବିଶ୍ୱାସ ରଖୁଛି ଯେ ଦୀର୍ଘ ଦିନ ଧରି ନିଷ୍ଠାର ସହ କାମ କରିଆସିଛି ଏବଂ କରିବି ମଧ୍ୟ ଆଗକୁ।
ଏହାର ଦୃଷ୍ଟାନ୍ତ ବହୁତ ରହିଛି, ତାକୁ କହିଲେ ବହୁତ ଲମ୍ବା ହେବ। ଆପଣ ବିଭିନ୍ନ ମୋ ଅଞ୍ଚଳରେ କଥା ମୁଁ କହିବି, ମୋ ଅଞ୍ଚଳରୁ ବାହାରେ ଯାଇକି ବି କାମ କରିଛି। ମୋର ଏଠି କଇଁଗଡ଼ିଆରେ 32ଟା ପଟା କରିଥିଲି। ସେତେବେଳେ ଆମର ତହସିଲଦାର ସାର୍ ଥିଲେ ପ୍ରଦୀପ ଦାସ, ଅରୁଣ ଦେ ଦାଦା ଥିଲେ। ଦାଦାଙ୍କ ସହଯୋଗ ନେଇ ମୁଁ ଏଟା କରିଥିଲି, କିଛି ପଟା ଲୋକଙ୍କୁ କରେଇଛି। ଏଠି ଭିଜିଲାନ୍ସ ପଡ଼ିଆରେ ବି ଆମର ସେମିତିକା ଏଠି ବିଷ୍ଣୁନଗର ଯେଉଁଟା ଏବେ ବସ୍ତି ଗୋଟେ ସ୍ଥାପନ ହେଇଛି, ସେଠି 27ଟା ପଟା କରିଥିଲି। ତାପରେ ବିର୍ଲା ଟାୟାର୍ସ, ଇଣ୍ଡିଆନ୍ ଅଏଲ୍ରେ ପିଲାଙ୍କୁ ଲ୍ୟାଣ୍ଡ ଲୁଜର ହିସାବରେ ଚାକିରି ଦେଇକି ଚାକିରି ରିଟାୟାର୍ଡ଼ କରିକି ଏବେ ଲୋକ ଘରେ ବି ଅଛନ୍ତି ପିଲା ଆମର। ତେଣୁକରି ବିଭିନ୍ନ ସେ ଚାକିରି କ୍ଷେତ୍ର ହେଉ, ଆଞ୍ଚଳିକ ଯୁବ କଲ୍ୟାଣ ପରିଷଦ କରି ଆମେ ସଂଗଠନ କରୁଛୁ, ତାକୁ ଚାକିରି କରେଇଛୁ ପିଲାଙ୍କୁ ଷ୍ଟ୍ରାଇକ୍ କରିକି। ତାପରେ ରାସ୍ତାଘାଟରେ ଗଛପତ୍ର ବି ଲାଗିଛି, ଆପଣମାନେ ଦେଖୁଥିବେ। ଆଉ ବ୍ଲଡ଼ କ୍ୟାମ୍ପ ହେଉ, ବ୍ଲଡ଼ କ୍ୟାମ୍ପ କରିକି ଆମେ ଓଡ଼ିଶାର ଥାର୍ଡ଼ ପୋଜିସନ୍ ଆଣି ଭୁବନେଶ୍ୱରରୁ ଆୱାର୍ଡ଼ ପାଇଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ମୋତେ 2005ରେ ଆମର ଏଇ ବୃକ୍ଷରୋପଣ ପାଇଁ ଆମେ ଗୋଟେ ଆୱାର୍ଡ଼ ପାଇଥିଲୁ ଭୁବନେଶ୍ୱରରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରିଥିଲେ ମୋତେ। ସେଇ ହିସାବରେ ମୁଁ ଆୱାର୍ଡ଼ ମଧ୍ୟ ଆଣିଥିଲି ଭୁବନେଶ୍ୱରରୁ ଯାଇ ଆମ ପିଲାଙ୍କ ସହିତ। ଆଉ ଏ ତ ବହୁତ ବହୁତ କାମ। ଏବେ ବି ଆପଣ ଦେଖିବେ ଅଙ୍ଗାରଗଡ଼ିଆ ବ୍ରିଜ୍ ଯେଉଁ ହେଉଛି, ଆଜି ଚାଲିଛି କାମ।
ଯେଉଁ ମୁଖ୍ୟ ଦୁଇଟା ରାଜନୈତିକ ଦଳ ରହୁଛନ୍ତି, କିଛି ମୁଦ୍ଦା ନେଇକି ସେମାନେ ଲୋକ ଭୋଟର ପାଖରେ ପହଞ୍ଚୁଛନ୍ତି, ଆପଣ କ'ଣ ମୁଦ୍ଦା ନେଇକି ଯିବେ?
ମୋର ଅଛି ସ୍ୱଚ୍ଛ ଆଉ ଆଦର୍ଶ ପଞ୍ଚାୟତ ଗଢ଼ି ତୋଳିବା ପାଇଁ ଯାହା ଯାହା ଦରକାର ହେବ, ହସ୍ପିଟାଲ କୁହନ୍ତୁ, ଖେଳ ପଡ଼ିଆର ଉନ୍ନତି, ପାର୍କ ଏବଂ ଏଠି ପଶୁ ଡାକ୍ତରଖାନା, ଗୋଟେ ଛୋଟ ପଶୁ ଡାକ୍ତରଖାନା କରିବା ପାଇଁ ଉଦ୍ଦେଶ୍ୟ ରଖୁଛୁ। ଏବଂ ପୋଷ୍ଟ ଅଫିସ୍ ଆମର ବହୁତ ବଡ଼ ସମସ୍ୟା ଏଠି, ସେଟାକୁ ସମାଧାନ କରିବୁ, କେମିତି କରିପାରିବୁ ସେ ଦିଗରେ ମୁଁ ପଦକ୍ଷେପ ନେବି। ଆଉ ଆମର ପିଲାଙ୍କ ପାଇଁ ଖେଳ ପାଇଁ ଗୋଟେ ଇନଡୋର୍ ଷ୍ଟାଡ଼ିୟମ୍ କରିବୁ ଆମେ, ଏଟା ଲକ୍ଷ୍ୟ ରଖିଛି। ରାସ୍ତାଘାଟ, ନାଳ ନର୍ଦ୍ଦମା ରାସ୍ତା ଯେତେ ସ୍ୱଚ୍ଛ ରହିବ, ଗଛ ବୃକ୍ଷରୋପଣ କରାଯିବ, ଏସବୁ ଉପରେ ମୁଁ ଲାଇଟ୍ ଆଲୋକୀକରଣ କରାଯିବ, ଏଇଗୁଡ଼ା ଉପରେ ମୁଁ ଧ୍ୟାନ ଦେବି ପ୍ରଥମ କରି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।